ମେଟାକୁ ବଡ଼ ଝଟକା। 213.14 କୋଟି ଟଙ୍କା ଦେବାକୁ ପଡ଼ିବ ଫାଇନ୍। ସିସିଆଇର ନିଷ୍ପତ୍ତି ପରେ ମେଟା ହ୍ୱାଟ୍ସଆପକୁ ଲାଗିଛି ବଡ଼ ଝଟକା। ସୋଶାଲ ମିଡିଆ କମ୍ପାନୀ ମେଟା ଉପରେ ଲାଗିଛି 213.14 କୋଟି ଟଙ୍କା ଫାଇନ୍। ଏହି ଜରିମାନା ଲଗାଇଛି ସିସିଆଇ। 2021ରେ ହ୍ୱାଟ୍ସଆପ୍ ଗୋପନୀୟତା ଅଦ୍ୟତନ ସହିତ ଅନ୍ୟ ବ୍ୟବସାୟ ଅଭ୍ୟାସ ଗ୍ରହଣ କରିବା ପାଇଁ ଏହି ଜରିମାନା ଲାଗୁ କରାଯାଇଥିବା ନେଇ ସୂଚନା ମିଳିଛି। ପ୍ରତିଯୋଗିତା ବିରୋଧୀ ଆଚରଣରୁ ନିବୃତ୍ତ ହେବା ଏବଂ ବନ୍ଦ କରିବାକୁ ସିସିଆଇ ମେଟାକୁ ନିର୍ଦ୍ଦେଶ ଦେଇଛି। ସେହିପରି ସିସିଆଇ ହ୍ୱାଟ୍ସଆପକୁ ମଧ୍ୟ ଏହାର ପ୍ଲାଟଫର୍ମରେ ସଂଗୃହୀତ ଉପଭୋକ୍ତା ତଥ୍ୟକୁ ଅନ୍ୟ ମେଟା ଉତ୍ପାଦ କିମ୍ବା କମ୍ପାନୀଗୁଡ଼ିକ ସହିତ ବିଜ୍ଞାପନ ଉଦ୍ଦେଶ୍ୟରେ 5 ବର୍ଷ ପାଇଁ ଅଂଶୀଦାର ନ କରିବାକୁ ନିର୍ଦ୍ଦେଶ ଦେଇଛି। ସିସିଆଇର ଏହି ନିଷ୍ପତ୍ତି ଫଳରେ ମେଟା ହ୍ୱାଟ୍ସଆପକୁ ବଡ଼ ଝଟକା ଲାଗିଛି। କେବଳ ହ୍ୱାଟ୍ସଆପ୍ରେ ଦେଶରେ ମାସିକ 500 ମିଲିୟନରୁ ଅଧିକ ସକ୍ରିୟ ଉପଭୋକ୍ତା ଅଛନ୍ତି। 3.5 ବର୍ଷରୁ ଅଧିକ ଅନୁସନ୍ଧାନ ପରେ ସିସିଆଇ ଜାଣିବାକୁ ପାଇଛି ଯେ ହ୍ୱାଟ୍ସଆପ୍ରେ ନିଆଯିବା କିମ୍ବା ଛାଡ଼ିବା ନୀତି ଅପଡେଟ୍ ଠିକ୍ ନୁହେଁ। ଏହା ସମସ୍ତ ଉପଭୋକ୍ତାଙ୍କୁ ବିସ୍ତାରିତ ତଥ୍ୟ ସଂଗ୍ରହ ସର୍ତ୍ତାବଳୀ ଗ୍ରହଣ କରିବାକୁ ଏବଂ କୌଣସି ଅପ୍ଟ ଆଉଟ୍ ବିନା ମେଟା ଗ୍ରୁପ୍ ମଧ୍ୟରେ ତଥ୍ୟ ଅଂଶୀଦାର କରିବାକୁ ବାଧ୍ୟ କରିଥିଲା। ସିସିଆଇ ଆହୁରି ସ୍ପଷ୍ଟ କରିଛି ଯେ ମେଟା ଦ୍ୱାରା ଆଣିଥିବା ଏହି ଅଦ୍ୟତନ ଉପଭୋକ୍ତାମାନଙ୍କୁ ଏହାକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ କରିଥାଏ। ଏହା ସେମାନଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରେ ଏବଂ ମେଟାର ପ୍ରାଧାନ୍ୟ ସ୍ଥିତିକୁ ଅପବ୍ୟବହାର କରେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।